ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ଗତ କିଛି ମାସ ତଳେ ସାମୁଦ୍ରିକ ଝଡ଼ ୟାସ୍ ବାତ୍ୟା ପ୍ରଭାବିତରେ ସୁନା ନଦୀ ବଢ଼ି ଆସିଥିବାରୁ ଭୂୟାଁ ରୋଇଆଡ଼ା ପଞ୍ଚାୟତ କ୍ଷେତ ହାଟିଂ ନିକଟରେ ଏକ ପୋଲ ତଳେ ନଦୀ ପାଣି ଜମି ଯାଇଥିବାରୁ ଭୁଶୁଡ଼ି ଯାଇ ଭାଙ୍ଗି ଯାଇଥିଲା ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ଚିକିତ୍ସା ପାଇଁ ମେଡିକାଲ କିମ୍ବା ପନିପରିବା ପାଇଁ ଯୋଡ଼ା ପୌରାଞ୍ଚଳ ନିକଟକୁ ଆସିବାକୁ ମଧ୍ୟ ହେଉଥିଲା ଏବଂ ଏହି ପୋଲ ମାଧ୍ୟମରେ ଯିବା ଆସିବା କରିଥାନ୍ତି ସ୍ଥାନୀୟ ବାସିନ୍ଦା ଲୋକେ। ପୋଲ ଭାଙ୍ଗିଯିବା ପରେ ସ୍ଥାନୀୟ ବାସିନ୍ଦା ବିଭିନ୍ନ ପ୍ରକାର ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଥିଲେ ଏବଂ ଗାଁ ବାସିନ୍ଦା ଏକତ୍ରିତ ହୋଇ ଚମ୍ପୁଆ ମଣ୍ଡଳୀର ବିଧାୟିକା ମିନାକ୍ଷୀ ମହାନ୍ତଙ୍କୁ ଅଭିଯୋଗ ସୂଚନାପତ୍ର ପ୍ରଦାନ ମଧ୍ୟ କରିଥିଲେ ଏବଂ ବିଧାୟିକା ମିନାକ୍ଷୀ ମହାନ୍ତ ଏହି ଅଭିଯୋଗ ସୂଚନା ଯୋଗ୍ୟକୁ ଗ୍ରହଣ କରି ପୋଲର କାର୍ଯ୍ୟ ନିମନ୍ତେ ପଦକ୍ଷେପ ନେଇ ଉପଜିଲ୍ଲାପାଳ ମାନ୍ୟବର ପ୍ରତାପ ପ୍ରୀତିମୟକୁ ନୂଆ ପୋଲ ନିର୍ମାଣ କରିବା ପାଇଁ ସୂଚନା ଦେଇ ଅବଗତ ମଧ୍ୟ କରାଇଥିଲେ। ଆଜି 21 ତାରିଖ ଅକ୍ଟୋବର ମାସ 2021 ତାରିଖ ଦିନ ଏହି ପୋଲ ନିର୍ମାଣ ପାଇଁ ବିଧାୟିକା ମିନାକ୍ଷୀ ମହାନ୍ତ ଏବଂ ଉପଜିଲ୍ଲାପାଳ ମାନ୍ୟବର ପ୍ରତାପ ପ୍ରୀତିମୟୀଙ୍କ ସହିତ 4000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଉପସ୍ଥିତିରେ ଭୂମିପୂଜନ ମଧ୍ୟ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।